ବୌଦ୍ଧ କଣ୍ଟାମାଳ ବ୍ଲକରେ ମେଗା ସୋଲାର ପ୍ଲାଣ୍ଟ ଥାଇ ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ। ପ୍ଲାଣ୍ଟ ହେଲେ ସ୍ଥାୟୀ ନିଯୁକ୍ତିର ଲୋଭ ଦେଖାଇ ଲୋକଙ୍କଠାରୁ ଲୁଟି ନେଲେ ଜମି। 6 ବର୍ଷ ବିତି ଯାଇଥିଲେ ବି ଅବସ୍ଥାରେ ସୁଧାର ଆସିନି। ଲୋକଙ୍କୁ ନା ଆଲୁଅ ମିଳିଛି ନା ନିଯୁକ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
24 ଘଣ୍ଟିଆ ମିଳିବ ବିଦ୍ୟୁତ୍ ସେବା, ଏହି ଆଶା ଦେଖେଇ ବୌଦ୍ଧ କଣ୍ଟାମାଳ ବ୍ଲକ ଗୋହିପିଟା ଗାଁରେ ନିର୍ମାଣ ହେଲା ମେଗା ସୋଲାର ପ୍ଲାଣ୍ଟ। ଏଥିପାଇଁ ଗାଁର ମଶାଣି, ରାସ୍ତା, ଖେଳପଡ଼ିଆ, ଗୋଚର ଜମି ସବୁ ହାତେଇ ନେଲା କମ୍ପାନୀ, ଯାହାକୁ ବିରୋଧ କରି ଆନ୍ଦୋଳନ କଲେ ଅଞ୍ଚଳବାସୀ। ପରିସ୍ଥିତି ଅଣାୟତ୍ତ ହେବାରୁ ସ୍ଥାନୀୟ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦିଆଗଲା। ହେଲେ ସୋଲାର ପ୍ଲାଣ୍ଟ ହେବାର 6 ବର୍ଷ ବିତିଲାଣି, ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନଥିବା ବେଳେ ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ଧୀରେ ଧୀରେ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଲୋକେ।
ଆମେ ତ ବହୁତ ଖୁସି ହେଉଥିଲୁ ଆମର କଣ୍ଟାମାଲ ବ୍ଲକରେ ଯେହେତୁ ଗୋଟେ ବୋଲେ ସୋଲାର ପାୱାର ପ୍ଲାଣ୍ଟ ହେଉଛି। ସରକାର ଯେତେବେଳେ ଆମର ଇନୁ 500 ଏକର ଜମି ନେଇକିରି ଏନେ ଲାଇନ୍ ଉତ୍ପାଦନ ହେବା, ଆମେ ଯେନ୍ 24 ଘଣ୍ଟା ଏଇଟା ପାଉଁ ବୋଲୁଥିଲୁ, ସେ ଲାଇନ୍ର କାଣା ସେଟା କେନେଟା ଯାଉଛି ଆମେ ନାଇଁ ସୁର ପାଇନୁ। ଏଇନା ବାରମ୍ବାର ଏଇଟା ତ ଆମ କଣ୍ଟାମାଲ ବ୍ଲକରେ ବୋଲେ ଅନ୍ଧାରରେ ରହୁଛୁ, ଯେନ୍ଟାକି ପାୱାର କଟ୍ ହେଉଛି। ସେନେ ବିଭାଗୀୟ ବୋଲେ ପଚରାଲା ଲାଗି ସେଟା ସେମାନେ ବି ତାଙ୍କର ପାଖେ ଆନ୍ସର୍ ନାହିଁ।
ଏମିତି ତ କିଛି ନିଯୁକ୍ତି ବି ଦେଇନାହିଁ କାହାକୁ, ପାଖ ଆଖ ଲୋକକୁ, କି ଇଲେକ୍ଟ୍ରିର ବି କୌଣସି ସୁବିଧା ନାହିଁ। ସବୁ ଅନ୍ଧାରରେ, ଗାଁ ବି ପାଖ ଆଖ ସବୁ ଗାଁ ଅନ୍ଧାରରେ ରହୁଛନ୍ତି, କିଛି ସୁବିଧା ନାହିଁ ସୋଲାର ପ୍ଲାଣ୍ଟର। ଗଭର୍ଣ୍ଣମେଣ୍ଟ ଜମି 100 ଏକର ନେଇଛି ତ ସେତିକି କିଛି ଲାଭ ନାହିଁ ନେଇକିରି। ଗାଁରେ ବହୁତ ଖରାପ ବି ହେଇଛି, ଗଛ ଖୁଣ୍ଟ ଗାଈ ଦାମୁରି ବି ଚରୁଥିଲେ, କିଛି ଆର ସୁବିଧା ନାହିଁ, ପାଣି ଫାଣି ବି ବନ୍ଧ କିଛି ନାହିଁ, ବହୁତ ଅସୁବିଧାରେ ଅଛନ୍ ଏବେ।
ଓଡ଼ିଶା ସବୁଜ ଶକ୍ତି ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ତିଆରି ହୋଇଥିବା ସୋଲାର ପ୍ଲାଣ୍ଟରୁ ଦୈନିକ 80 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ଯେଉଁଥିରେ ଜିଲ୍ଲାବାସୀ 24 ଘଣ୍ଟିଆ ବିଦ୍ୟୁତ ସେବା ପାଇପାରିବେ। ହେଲେ କମ୍ପାନୀ ଉତ୍ପାଦିତ ବିଦ୍ୟୁତକୁ ଅନ୍ୟତ୍ର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ବାରମ୍ବାର ବିଜୁଳି କାଟ ହେଉଛି, ସେଥିରୁ ବିଜୁଳି କିଛି ବି ଏଠାରୁ ନାଇଁ ମିଳେ, ସବୁ ସୋନପୁର ଗ୍ରିଡ଼କେ ଦିଆଯାଉଛି। ହଁ, ଲୋକମାନେ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ତାଙ୍କୁ ଜେଲରେ ପୁରେଇ ଦିଆହେଲା। ପୁଣି ଆଗାମୀ ଦିନରେ ଯଦି ସରକାର କିଛି ନାହିଁ ଶୁଣିବେ, ପୁଣି ଜନ ଆନ୍ଦୋଳନ ମୁଣ୍ଡ ଟେକିବ।
ଆଉ ଯଦି ସୋଲାର ପ୍ଲାଣ୍ଟେସନ୍ ପାଇଁ ସେଥିରେ କିଛି ଆମେ ଜାଗା ଦେଇଥିବୁ ବା ଗଭର୍ଣ୍ଣମେଣ୍ଟ ଜାଗା ଦିଆହେଇଥିବ, ତାହେଲେ ନିଶ୍ଚିତ ଭାବରେ ଦେଖିବୁ ଟର୍ମସ୍ କଣ୍ଡିସନ୍ ପ୍ରକାରେ ସେଇଠି ଚାଲିଛି କି ନାହିଁ, ଆଉ ଯାହା ଉତ୍ପାଦନ ହେଉଛି ସେଇଟା ଆମକୁ ଦେଉଛନ୍ତି ନା ଅନ୍ୟ କୌଣସି ଜିଲ୍ଲାକୁ ବା ରାଜ୍ୟକୁ ବାହାରକୁ ଯାଉଛି, ସେଇଟା ତଦନ୍ତ କରିବୁ ଏବଂ ତାପରେ ଆମେ ପଦକ୍ଷେପ ନେବୁ।
ପ୍ରଶାସନ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଦୃଷ୍ଟି ଦେବା ଜରୁରୀ, ନଚେତ୍ ଲୋକଙ୍କ ଆନ୍ଦୋଳନ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।